ଯଦି ମାର୍କର ଯଦି ଦେଇନାହାନ୍ତି, ରୋଗୀଙ୍କ ସହିତ କେମିତି ବ୍ୟବହାର କରିବା ପ୍ରଥମେ ଶିଖନ୍ତୁ।
ଆପଣଙ୍କୁ ଆମ 10 ଥର ପଚାରିବେ, 20 ଥର ପଚାରିବେ, 100 ଥର ପଚାରିବେ, 100 ଥର କହିବୁ।
ଶୁଣନ୍ତୁ, ଶୁଣନ୍ତୁ, 10 ଥର ହଉ କି 20 ଥର ହଉ, ଗୋଟେ ରୋଗୀ ଗୋଟେ ରୋଗୀ, ସବୁ ରୋଗୀ ଶିକ୍ଷିତ ନୁହନ୍ତି।
ଆପଣଙ୍କୁ ଆମକୁ 100 ଥର ପଚାରିବେ, 100 ଥର କହିବୁ।
ଏଇ ମେଡିସିନ ଗୁଡାକ ଦେଖିଲା ବେଳକୁ ଏକା ଭଳିଆ। ରୋଗୀଟା କେମିତି ଜାଣିବ ସେ ଖାଲି ପେଟରେ ଖାଇବ କି?
100 ଥର 100 ଥର କହିବୁ।
ଆଁ? ଆପଣ କଥାଟା ବୁଝିବେ। ଆପଣ କାହିଁକି ମାର୍କରଟା ରଖିବେନି? ମାର୍କରଟା ରଖିଲେ ଚିହ୍ନ ଯଦି ଦେଇନାହାନ୍ତି, ଆପଣ କାହିଁକି କମ୍ପ୍ଲେନ କାହିଁକି କରୁନାହାନ୍ତି ଦେଇନାହାନ୍ତି ବୋଲି?
ଦେଇନାହାନ୍ତି। ଆପଣଙ୍କ ଭଳିଆ ଆପଣ କି ଆସି କଳି କଜିଆ ଏଇଠି କରୁନାହାନ୍ତି।
କଳି ମୁଁ ଆଜ୍ଞା କଳି କରୁନି, ମୁଁ କଥା କହୁଛି।
ହେଲା, ଯିଏ ବୁଝନ୍ତି ସେ ନହେଲେ ବାହାରେ ଲେଖୁଛନ୍ତି।
ମୁଁ କଥାରେ କହୁଛି, ମୁଁ କଥାରେ କହୁଛି, ମୁଁ କଥାରେ କହୁଛି।
ଆପଣ ଆପଣଙ୍କ ଭଳିଆ କେହି ଆସି କଳି କଜିଆ କରୁନାହାନ୍ତି। ଆପଣ ଏଇଠି ଆସିବେ, ଗୋଟେ ଆସିବେ ଭଲରେ କଥା ଭଲରେ।
ଆଜ୍ଞା ଦେଖନ୍ତୁ, ଏଇଟା ହଉଛି ପୁରୀ ବଡ ମେଡିକାଲ। ମୁଁ ଏଠି ମେଡିସିନ ନେବାକୁ ଆସିଥିଲି। ଏଇ ଯୋଉ ତାଙ୍କର ଯୋଉ ଷ୍ଟାଫ ଅଛନ୍ତି, ଭଲସେ ଦେଖୁଥିବେ। ଗୋଟେ ମୂର୍ଖ ଲୋକ ଯଦି ଆସିବ ଔଷଧ ନେବା ପାଇଁ, ଏ ତିନିଟାକ ମେଡିସିନ ଦେଖନ୍ତୁ, ଚାରିଟାକ ମେଡିସିନ ଏକା ଭଳି, ତ ସେ କେମିତି ଜାଣିବ ଖାଲି ପେଟରେ କୋଉଟା ଲେଖିବ? ମୁଁ ତାଙ୍କୁ କହିଲି ମାର୍କରରେ ଲେଖନ୍ତୁ ବୋଲି, କିନ୍ତୁ ସେ ମାର୍କର ଲେଖିବା ବଦଳରେ ସେ ମତେ କହୁଛନ୍ତି ତମେ ନେଲେ ନିଅ, ନହେଲେ ନାହିଁ ପଳାଅ ଏଠୁ।
ଷ୍ଟକ୍ ନାହିଁ ଏଠି।
ଏଠି ସମସ୍ତଙ୍କୁ ଦେଖନ୍ତୁ, ଏଠି ସମସ୍ତଙ୍କୁ ଏଠି ଧମକଉଛନ୍ତି, ସମସ୍ତଙ୍କୁ ଏଠି ଧମକଉଛନ୍ତି ଦେଖନ୍ତୁ।
ଡକ୍ଟର ବି ଜାଣିନାହାନ୍ତି କୋଉ ଜିନିଷ ଅଛି, କୋଉ ଜିନିଷ ନାହିଁ।
ସମସ୍ତଙ୍କୁ ଏଠି ସେ ଧମକଉଛନ୍ତି।
ଆପଣ ପଚାରିବେ ଡକ୍ଟରଙ୍କୁ, ଯୋଉଟା ନିରାମୟ ମିଳିବ ସେଇଆ ଦିଅନ୍ତୁ।
ଇଏ ସବୁ ନେଲେ ଚଳିବ ତ?
ହଁ?
କିଣିକି ନେଲେ ଚଳିବ ଇଏ?
ହଁ, କିଣା ବାହାର ଦେଖିଦିଅନ୍ତୁ, ନାହିଁ ଏଠି।
ଭାଇ, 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 ଆପଣଙ୍କର କ'ଣ ଅସୁବିଧା ହେଲା କହିବେ? ଦେଖନ୍ତୁ, ସେ ସମସ୍ତଙ୍କୁ ଏଠି ନା ଧମକଉଛନ୍ତି। ଏଠି ଏ ପିଲା, ଏ ଯୋଉ ଷ୍ଟାଫ।